ତାକୁ ଟିକେ ଇଞ୍ଜେକ୍ସନଟା ବହୁତ ପ୍ରିୟ ତାର, ତାକୁ ଟିକେ ଇଞ୍ଜେକ୍ସନ ଦେଇ ଦେଇ ଯାଅ। କ'ଣ କ'ଣ କୋଉଠି?
ଜଗାରେ ମୋ ଜଗାରେ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଗାଁରୁ କିଛି ଖରାପ ନ୍ୟୁଜ୍ ଆସିଥିଲା। ତ ନ୍ୟୁଜ୍ ଆସିଥିଲା କି ମାନେ ଜଣଙ୍କ ଦେହ ଭଲ ନାହିଁ, ହୁଏତ ସେ ଚାଲିଯିବେ, ତମେମାନେ ଟିକେ ଆଗରୁ ଖାଇବା ପିଇବା କରିଦେବ। ତ ଫାଇନାଲି ସେ ଚାଲିଗଲେ। ଫୋନ୍ ଆସିଥିଲା ସକାଳୁ। କିଛି ବି କାମ ବି କରିନି, ଦେଖୁନାହାନ୍ତି ଖଟ ବି ଏମିତି, ବେଡ଼୍ ବି ପଡ଼ିଛି ଏମିତି, ଉଠି ସଜାଡ଼ିନି କାହିଁକି ଆଜି କିଛି ବି ଭଲ ଲାଗୁନି। ଗାଧୁଆ ପାଧୁଆ ବି ହେଇନି, ଗାଧେଇବି। ଆଉ ତ ମୁଁ ଆଉ ବୋଉଙ୍କୁ ପଚାରିଲି ଯେ ସେ କହିଲେ, ନାଇଁ ତମେ ଗାଧେଇ ପଡ଼, ତମେ ବାହାରେ ଅଛ, ତମେ ଗାଧେଇ ପଡ଼, ଆମେ ଏଠି ସେ ଗଲା ପରେ ଆମେ ଯାହା ଗାଧୁଆ ଗାଧି କରିବୁ, ଏବେ ତମେ ଗାଧେଇ ପଡ଼। ମୁଁ ଏବେ ପୁଅକୁ ଟିକେ ପୁଅ ଖୁଆଇଲି। ବଡ଼ ଏବେ ଟ୍ୟୁସନ୍ ଯାଇଥିଲା, ବଡ଼ ପୁଅ ଟ୍ୟୁସନ୍ ଆସିଲା, ସେ ତାର ଖାଉଛି ଚାଉମିନ। ଆଉ କ'ଣ କରିବି, ଯିବା ଆଉ ବେଡ଼୍ଟା ବାଗେଇ ଦେଇ ଘର ଟିକେ ଓଳେଇକିରି ଯାଇକିରି ଗାଧୁଆ ଗାଧି କରିବା। ତାପରେ ଯାହାକି ଠାକୁରଙ୍କ ପୂଜାପୂଜି, ସନ୍ଧ୍ୟା ଏରା ସବୁ ତ ବନ୍ଦ ଏଇନେ ବର୍ତ୍ତମାନ 10-11 ଦିନ, 10-11 ଦିନ ପୁରା ବନ୍ଦ। ତାପରେ ଯେଉଁଦିନ ପୁଣି ପରିଷ୍କାର ହେଇକିରି ଏ କାମ ସବୁ ହେବ, ସେଦିନ କେମିତି କ'ଣ କରିବି ବର୍ଷାକୁ? ଏ ବର୍ଷା ଖରା ନାହିଁ, ଏଇଟା ଡ୍ରେସ୍ ପତ୍ର ସବୁ ରବା ରୁବି ଘର କେମିତି କ'ଣ ଧୁଆ ଧୁଇ ହେବ ମୁଁ କିଛି ଜାଣିପାରୁନି। ହଉ ଠିକ୍ ଅଛି, ମୁଁ ଗାଧୁଆ ପାଧୁଆ ସାରି ଆପଣମାନଙ୍କ ସହିତ ଦେଖାଉଛି। କ'ଣ କ'ଣ କୋଉଠି? ହରେ ଭାଇ, ସାପ ଅଛି ତୋ ସାପ, ତୁ ବା ସେ ସାପରେ ଖେଳଉ, ତତେ କ'ଣ ଡର ଲାଗୁଛି? ଆଉ ଗୋଟେ ଲାଇନ୍ କଟେଇଛି, ଆଉ ଗୋଟେ ସଜ ହେଉଛି ଯିବ ବୋଲି। ସେ ଚୁଟି କାହିଁ ଗୋଟା ବନ୍ଧା ହେଲେ କ'ଣ ଅସୁବିଧା ହେଉଛି?
ମୁଁ ଏବେ ନଉଛି, ମୁଁ ଦରକାର ସ୍କୁଲରେ ଗଣ୍ଠି ମାରି ବୁଲୁଛି ବା।
ସେ କଣ୍ଠି ମାରି ବୁଲୁଛି। ପାଠ ପଢ଼ିବାକୁ ଯାଉଛ ନା ଫ୍ୟାସନ୍ କରିବାକୁ ଯାଉଛ? Fashion show. ଇଏ ସାଇ ସାଙ୍ଗ ଆସି ଡାକି ନେବା ପାଇଁକା। ମୋ ସାଙ୍ଗରା ସବୁ ଭଲ ପାଆନ୍ତି ମୋ ପୁଅକୁ।
କାଲି କାନ୍ଦ କଟା ହଉଥିଲା ସ୍କୁଲରେ।
ତୁ ଏଇ କୁଆଡ଼େ ଯାଉଛୁ? ପିଲାମାନେ ସ୍କୁଲ ପଳେଇଲେ। ତାପରେ ସେ ଅଙ୍ଗନବାଡ଼ିରୁ କଲ୍ ଆସିଲା ଯେ ପିଲାମାନଙ୍କୁ ଆଜି କୁର୍ମି ଭିଟାମିନ୍ ଦିଆହେଉଛି। ଆପଣ ଦେଖିଥିବେ ଗୁଗୁ ବାବା ନେଇକିରି ଗଲେ ଗୁଗୁକୁ ତାକୁ ଭିଟାମିନ୍ କୁର୍ମି ଦେବା ପାଇଁକା। ଆଉ ସିଏ ଆସିଲା ଭିତରେ ମୋତେ ଯାଇକି ଲୁଗାପଟା ଧୋଇଛି। ଆଜି ବି ଟିକେ ହାଲକା ମାନେ ବର୍ଷା ନାହିଁ, ବର୍ଷା ମାନେ ମେଘ ପାଗ ଅଛି, ହେଲେ ବି ପବନ ବି ଟିକେ ଲୁଗାପଟା ବାଜିଯିବ। ମୁଁ ସେଇଟା ଧୋଇ ଦେଇଛି, ଯାଇକି ତାକୁ ଆଜି ଶୁଖେଇଦେବି। ତାପରେ ରୋଷେଇବାସ କଥା ଭାବିବି। ଲାଇନ୍ ନାହିଁ, କେତେବେଳୁ ଗଲାଣି। ଆଉ ଦେଖିବା, ମୁଁ ସେ କାମ ସାରି ଆପଣମାନଙ୍କ ସହିତ ଦେଖାହେଉଛି। ଆମର ଆଜି ସକାଳୁ ଲାଇନ୍ ନାହିଁ, ବର୍ଷା ଯେ ପୁରା ଅନ୍ଧାର କରି ବର୍ଷା ଉଠି ଆସିଲାଣି। ଏ ଛୁଆଟା ଶୋଇଥିଲା, ଅଧା ଶୋଇରୁ ଉଠି ଆସି ମୋ କାନ୍ଧରେ ପଡ଼ିଛି। ରୋଷେଇ ସରିସାରିଲାଣି, ବସିଛି। ଲାଇନ୍ ନାହିଁ ଯେ କି ହଇରାଣ। ଫୋନ୍ରୁ ବି ଚାର୍ଜ ସରିଲାଣି, 47% ଅଛି। ଦେଖ ଅନ୍ଧାର, ମାନେ ବର୍ଷାଟା ଏତେ ଜୋର ଉଠେଇଛି, ଦେଖ ଘର କେମିତି ଅନ୍ଧାର ଦିଶୁଛି। ଲାଇନ୍ ନାହିଁ ତା ମାନେ ବର୍ଷା ଇଏରେ ବି ଘର ଅନ୍ଧାର ଦେଖାଯାଉଛି। ଯେମିତି ଦେଖିଥିବେ ଗୁଦୁ ଯାଇଥିଲା କ'ଣ ଖାଇବାକୁ ଯାଇଥିଲୁ ଆଜି, କ'ଣ ଭିଟାମିନ୍ ଆଉ କୁର୍ମି ଦିଆ ହେଉଥିଲା ସେଠି। ଭିଟାମିନ୍ ଖାଇଦେଇ ପଳେଇ ଆସିଲା, କୁର୍ମି ଖାଇଲାନି। ତାକୁ ପୁଣି ଘରେ ଆମେ କୁର୍ମି ଔଷଧ ଦେଲୁ। ସେଠୁ ଯାହା ତ ମେଡ଼ିସିନ ଖାଇବାକୁ ଜମା ବି ସେ ରାଜି ନୁହେଁ। ଏତେ କାନ୍ଦିବ, ତାକୁ ମାଡ଼ି ବସିବୁ, ଦୁଇ ଜଣ ତିନି ଜଣ ଗୋଡ଼ରେ ପକେଇକିରି ଦେବୁ ହେଲା, ଜମା ବି ଖାଇବାକୁ ଭଲ ପାଏନି ମେଡ଼ିସିନ। ଆଉ ସେତିକିବେଳୁ ତାପରେ ଉଠି ଖାଇକିରି ଶୋଇଥିଲା। ସେ ଉଠି ଯାଇଛି ଯେ ଗେଲ ହେଉଛି କୋଳରେ। ଆଉ ନା ବାବା, ଗେଲ ହେଉଛୁ। କାଲି ମୁଁ ଯେହେତୁ ରାକ୍ଷୀ ଆସିଲାଣି, ଝିଅ ଏମିତି ପଠେଇବ, ଦୁଇ ଜଣ ଭାଇଙ୍କ ପାଖକୁ ପଠେଇବ ବୋଲି ଇଏ କରୁଥିଲା। ଦେଖୁଥିଲୁ ଆମେ ରାକ୍ଷୀ ବାଛୁଥିଲୁ।
ମୋତେ ଆସି ଗୁଦୁ ପଚାରିଲା, "ମାମା, କ'ଣ?" ମୁଁ କହିଲି, "ରାକ୍ଷୀ।" ତାକୁ ଶୁଣାଗଲା ଆଖି। କହୁଛି, "ମାମା, ମୋ ଆଖି ହେଇ, ମାମା, ମୋ ଆଖି ହେଇ।" ନା ବାବା, ନା, ଉଠୁନୁ ଟିକେ, ଗରମ ଲାଗୁଛି ବା। ଶୋଇକି ଉଠିଛି ମୋ ବାପାଟା ଲୋ, ମୋ ଧନିଆଟା। ଏମିତି ଅବେଳାରେ ବାବା ଶୋଇକି ଉଠୁଛୁ, ତୋର ଖାଇବା ଗାଧୁଆ ସବୁ ଡେରି ହେଉଛି ହେଲା। ତୁ ସିନା ଶୋଇକି ଖାଇକି, ଏ ଯେଉଁ ସରି, ଗାଧେଇକି ଖାଇକି ଏଇନେ ଶୋଇଥାନ୍ତୁ। ତୁ ଶୋଇକି ଏବେ ଉଠିଗଲା, ମାନେ ଗାଧେଇବ ଆଉ ତାପରେ ଖାଇବ। ଆଜି ଇଏ କ'ଣ ଫୋନ୍ କରିଥିଲେ, କହିଲେ ମୁଁ ଏପଟ ଆଡ଼େ ଆସିଥିଲି, ଏ 5 ଟଙ୍କିଆ ମିଲ୍ ଦେଖି ମୋର ଖାଇବାକୁ ଇଚ୍ଛା ହେଲା, ମୁଁ ଆଜି 5 ଟଙ୍କିଆ ମିଲ୍ ଖାଇଦେଇଛି। ମୋର ବି ଭାରି ଇଚ୍ଛା ଗୋଟେ 5 ଟଙ୍କିଆ ମିଲ୍ ଯାଇ ଖାଇବା ପାଇଁ। କେଉଁଠି ଗୋଟେ ଯାଇପାରୁନି। ଆଉ ମଝିରେ ଗୋଟେ କୁଆଡ଼େ ଯାଇଥିଲି, 6 ନମ୍ବର ମେଡ଼ିକାଲ ବୋଧେ ଯାଇଥିଲି, ସେଠି ଇଚ୍ଛା ହେଲା ଯିବି, ଆସିଛି ଟିକେ ଟେଷ୍ଟ କରିବା 5 ଟଙ୍କିଆ ମିଲ୍, ମୁଁ କେବେ ଖାଇନି, ଆଉ ଯିବି ଟିକେ ଖାଇବି। ଆଉ ଏ ଲୋକ ଏତେ ଲାଇନ୍ ଲାଗିଥାନ୍ତି, ମୁଁ କହିଲି ମୋ ସିରିଏଲ୍ ନମ୍ବର ବୋଧେ ସନ୍ଧ୍ୟାବେଳକୁ ପଡ଼ିବ, ତା ଅପେକ୍ଷା ହୋଟେଲରେ ଖାଇଦେବି, ନହେଲେ ଘରକୁ ପଳେଇବି। ପଳେଇ ଆସିଲୁ, ଖାଇପାରିଲୁନି। ମୋର ଭାରି ଇଚ୍ଛା ଟିକେ 5 ଟଙ୍କିଆ ମିଲ୍ କହିଲି, ମୁଁ କହିଲି ପାର୍ସଲ୍ ଟିକେ ମୋ ପାଇଁ ଆଣିଲନି? ନା ନା, ପାର୍ସଲ୍ ପଚାରିଲେ ସେ ମନା କଲେ, ପାର୍ସଲ୍ ଦିଆହେବନି, ଯିଏ ଖାଇବ ଏଇଠି ଖାଇବ। ଆଉ ଖାଇଦେଇକି ପଳେଇ ଆସିଛନ୍ତି ଆଜି। ଆଉ ଘରେ ଖାଇବେ କି ନାହିଁ ଠିକ୍ ନାହିଁ, କାହିଁକିନା ଆମର ଯେହେତୁ ଏନେ ଯେଉଁ କ'ଣ ଇଏ କାମ ମୂର୍ତ୍ତିକିଆ ହେଇଛି, ତ ଆମର ତ ଆଇଁଷ ଫାଇଁଷ ହେବନି 10-12 ଦିନ। ଆଉ ଆଜିକି 2 ଦିନ ହେଇଗଲା, କାଲି ଯେହେତୁ ସେଇଟା ହେଇଥିଲା, କାଲି ରାତିରେ ହେଇଥିଲା, କାଲିକି ଧରିଛନ୍ତି, ତ ଆଜିକି 2 ଦିନ ହିସାବ, 2 ଦିନ ହେଇଗଲା ନା ବାବା? କ'ଣ ବୁଝିଲୁ? କ'ଣ ବୁଝିଲୁ ବାପା? କ'ଣ ବୁଝିଲୁ? କି କଟ୍ ତାର ହେଇଛି, ମେସିନ୍ କଟ୍, ଇଲେକ୍ଟ୍ରିକ୍ କଟ୍। ମୋ ବାବା ଇଲେକ୍ଟ୍ରିକ୍ କଟ୍। ଗରମ ଲାଗୁଛି। ଗୁଦୁ, କୁଆଡ଼େ କୁଆଡ଼େ ଚାଲିଛ? ହଁ, ଏଠି ଚାହିଁଦେଲୁ, ଚାହିଁଦେଲୁ ଟିକେ। ଇସ୍, କି ମୁଖ! କୁଆଡ଼େ ଯାଉଛୁ କିରେ ବାବା? ଇସ୍, କୁଆଡ଼େ ଯାଉଛୁ ବାବା? ଗୋଡ଼ ଫ୍ରି କରିବାକୁ ଆସିଛୁ? ହୁଁ ହୁଁ, ଦେଖ ଦେଖ, କଜଳପାତି, କଜଳପାତି ଉଡ଼ିଗଲା ସେପଟେ। ସେ କୁଆଡ଼େ ଉଡ଼ିଗଲାଣି ନା। ତୁ କାଇଁ କାଇଁ ହେଲେ କ'ଣ ପାଇବୁ? ସେମିତି କ'ଣ କରୁଛୁ? ପଡ଼ିଯିବୁ ଝୁଣ୍ଟିକିରି, ଗୋଡ଼ି ଗୁଡ଼ାକ ଗୋଡ଼ ଛିଡ଼ିଯିବ। ନୂଆ ରାସ୍ତା କାମ ହେଉଛି। ଏରା ସବୁ ମାଟି ଖାଲ ଟିପ ଥିଲା, ଗାଡ଼ି ଫାଡ଼ି ଯିବାକୁ ଭାରି ଅସୁବିଧା ହେଉଥିଲା ବର୍ଷାରେ। ଯାହା ହଉ, ସବୁ କଲୋନୀର ଓନର୍ ମାନେ ଏସବୁ କାମ କରୁଛନ୍ତି। ମାନେ ସେମାନେ କାମ କରୁନାହାନ୍ତି, ପଇସା ଦେଇଛନ୍ତି, ଅଲଗା ଲୋକମାନେ ଆସି କାମ କରୁଛନ୍ତି। ଆଉ ଏଇଟା ଆମ କଲୋନୀରୁ ଏମିତି ଆସିକି ମେନ୍ ରୋଡ଼କୁ ରାସ୍ତା। ଏବେ ଚାଲ ଦେଖିବା ଆମେ ଯାଇ କେଉଁଠି ପହଞ୍ଚୁଛୁ। ଭଲ ଚେନ୍ ଦେଖିଲ। ଦେଖ କେତେ ଜୋର ବର୍ଷା ଆସିଲାଣି, ବାପରେ! ବର୍ଷା ଏଠି ସବୁବେଳେ ବର୍ଷା ହେଉଛି, ସବୁବେଳେ। କେତେ ଜୋର ବର୍ଷା ଆସିଲାଣି। ଏପଟେ ଦେଖ, ଆଉ ଏପଟେ ବି ଦେଖ, ପ୍ରବଳ ବର୍ଷା ଆସିଲାଣି। ଆଉ କ'ଣ କହିବି? ଏବେ ଦେଖିଥିବେ ଆମେ ଯାଇଥିଲୁ ଷ୍ଟେସନାରୀ ଦୋକାନକୁ। ମୋର କିଛି ଏମିତି ନଥିଲା, କିଛି କିଣିବାର ଥିଲା ତ କିଣିକିରି ଆଣିଲି। ଏମିତି ପୁଅର ପାଉଡ଼ର ଫାଉଡ଼ର ନଥିଲା, ସାବୁନ ଫାବୁନ ନଥିଲା, ଏମିତି କିଣାକିଣି କରିକି ଆସିଲି। ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଏତେ ଜୋର ଦେଖ ବର୍ଷା ଆସିଲାଣି। ବର୍ଷା ମାନେ ପକେଇବ ଫାଇନାଲ୍, ପୁରା ଅନ୍ଧାର ହେଇକି ଅଛି, ପୁରା ପକେଇବ। ଆଉ ଆଜି ଲୁଗାପଟା ସବୁ ଏରା ସବୁ ଧୋଇଥିଲି। ଯେମିତି କହୁଥିଲି ଆଗ ପୂର୍ବ ଭିଡ଼ିଓରେ ଯେ ବେଡ଼ସିଟ୍ ଗୁଡ଼ା ସଫା କରି ହେଉନି, ତ ଯେହେତୁ ଆମର ମୂର୍ତ୍ତିକା ତ ସଫା କରିହେବନି, କାହିଁକିନା ଯାଇକିରି ସଫା ହେବ କେବେଠାରୁ? 5 ଦିନ ଦିନ ସେମାନେ ଫାଷ୍ଟ କଲେ ଆମେ 6 ଦିନ କି 7 ଦିନଠୁ ଷ୍ଟାର୍ଟ କରିପାରିବୁ। ତ ସେଥିପାଇଁ ମୁଁ ସଫା ନ କରି ମାନେ ଯାହା ବି ଟିକେ ଇଏ କରିବୁ। ଗୋଟେ ବେଡ଼ସିଟ୍ ଆଜି ଧୋଇ ଦେଇଥିଲି, ବାକି ଏ ବେଡ଼ସିଟ୍ ଆଜି ପକେଇଥିଲି, ଆକୁ ବି ଧୋଇ ଦେଇଛି। ବାକି ଲୁଗାପଟା ସେଇଟାକ ବୋଧେ ମୁଁ 12ଟା 12:30 ବେଳୁ ତୋଳିକି ଆଣିକି ରଖିଥିଲି, କିନ୍ତୁ ଭାଙ୍ଗି ପାରୁନଥିଲି। ଏବେ ଟାଇମ୍ କେତେଟା ହେଲାଣି? 7ଟା ପରେ ବୋଧେ ହେଲାଣି। ଏବେ ଆସିଲେ ଏଇଟା ଭାଙ୍ଗିକି ଥୋଇବି।
7ଟା 16।
ଆସିକି ଏଇଟା ଟିକେ ଏବେ ଭଙ୍ଗା ଭଙ୍ଗି କରିକି ରଖିବି, ତାପରେ ବେଡ଼ସିଟ୍ଟା ପକେଇବି, ତାପରେ କଥା ହେଉଛି। ପିଲାଟା କ'ଣ ହେଉଛି, କେତେ ବଦମାସ ପିଲା ଏଇଟା। କିଏ ନବ ମୋତେ ତୁରନ୍ତ କୁହ, ମୁଁ ତୁରନ୍ତ ନେଇ ଏଇଟାକୁ ଛାଡ଼ିବି। ଏଠି ଦେଖ, ଏବେ ବେଡ଼ରେ ବେଡ଼ସିଟ୍ ପଡ଼ିଗଲା, ବେଡ଼୍ ସଜଡ଼ା ହେଇଗଲା। ଏ ପିଲା ଏବେ 7:30 ବେଳୁ କେଁ କେଁ ହେଲାଣି, ଶୋଇବ। ଖାଇନି, କିଛି କରିନି, କହୁଛି ମୁଁ ଶୋଇବି। କିଏ ସବୁ ଇଞ୍ଜେକ୍ସନ୍ ଦେଉଛ, ଆସିକି ତାକୁ ଟିକେ ଦେଇଗଲ। ତାକୁ ଟିକେ ଇଞ୍ଜେକ୍ସନ୍ଟା ବହୁତ ପ୍ରିୟ ତାର, ତାକୁ ଟିକେ ଇଞ୍ଜେକ୍ସନ୍ ଦେଇ ଦେଇଯାଅ। ଇଞ୍ଜେକ୍ସନ୍ ଦେବେ ଆସିକିରି? ତୁ ମୋତେ କହ, ଇଞ୍ଜେକ୍ସନ୍ ଦେବେ କି ତତେ? ଆଉ ତାହେଲେ କ'ଣ ପାଇଁ ଦୁଷ୍ଟ ହଉଛୁ? ଆଉ ଦୁଷ୍ଟ ହବୁନୁ? କାନ ଧ, କହ, ମୁଁ ଆଉ ଦୁଷ୍ଟ ହେବିନି। ଆଉ ଦୁଷ୍ଟ ହେବିନି? ହବୁନି? ହଉ, ଠିକ ଅଛି, ବସ। ଆଉ ଆଜି ପାଠ ପଢ଼ା ହବନି କି? ନା, କ'ଣ ପାଇଁ ନା? ଆମ କ'ଣ? ହଉ, ଏବେ ତ ଟାଇମ୍ ହେଲା, ରାତି ପାଇଁ ପୁଣି ରୋଷେଇବାସ ହବ। ମୁଁ ଆଗ ଆ କଥା ବୁଝିବି, ତାପରେ ଇଏ ଖାଇବ, ଶୋଇବ, ତାପରେ ଆମ ଖାଇବା କଥା ଚିନ୍ତା ହବ। ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।